ଅପରାଧ ଜଗତର ବଡ଼ ବଡ଼ କାହାଣୀକୁ ନେଇ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ କ୍ରାଇମ୍ ରିପୋର୍ଟରକୁ ସ୍ୱାଗତ କରୁଛି ମୁଁ ସ୍ମୃତି ରଞ୍ଜନ।
ଆଉ ମୁଁ ବିଜୟଲକ୍ଷ୍ମୀ। ଏବେ ସୋସିଆଲ ମିଡିଆରେ ନିଲାମ ହେଉଛି ଇଜ୍ଜତ। କିଛି ଅପରାଧୀ, କିଛି ଅସାମାଜିକ ତତ୍ତ୍ୱ ସୋସିଆଲ ମିଡିଆରେ ଖେଳୁଛନ୍ତି ଭୟାନକ ଖେଳ। ଯୁବତୀଙ୍କ ସହିତ ମିଛ ସମ୍ପର୍କ ଗଢ଼ି ଅନ୍ତରଙ୍ଗ ମୁହୂର୍ତ୍ତକୁ ଛାଡ଼ି ଦେଉଛନ୍ତି ସୋସିଆଲ ମିଡିଆରେ।
ଏହାପରେ ଯାହା ସୃଷ୍ଟି ହେଉଛି ତାହା ବେଶ୍ ଭୟଙ୍କର। ସେଭଳି କିଛି କାହାଣୀକୁ ନେଇ ଦେଖିବା ଆଜିର କ୍ରାଇମ୍ ରିପୋର୍ଟର। ଆମେ ଆଜି ଆପଣଙ୍କୁ ଏପରି ଏକ କାହାଣୀ ଦେଖାଇବୁ ଯାହାକୁ ଆପଣ ଦେଖିଲେ ବୁଝିପାରିବେ କେତେ ଭୟଙ୍କର ହୋଇପାରେ ଏହି ଭାଇରାଲ ଭିଡ଼ିଓର ଖେଳ।
କୋରାପୁଟ ଜୟପୁର ସହରରେ ଏହି ଭାଇରାଲ ଭିଡିଓ ଉଜାଡ଼ି ଦେଇଛି ପରିବାର, ଭାଙ୍ଗି ଯାଇଛି ସେମାନଙ୍କ 10 ଦିନର ସଂସାର, ଚୁରମାର ହୋଇଯାଇଛି ସବୁ ସ୍ୱପ୍ନ, ବର୍ବାଦ ହୋଇଯାଇଛି ଜଣେ ନବବଧୂଙ୍କ ଜୀବନ।
ଯୁବତୀଙ୍କ ସହ ଅନ୍ତରଙ୍ଗ ମୁହୂର୍ତ୍ତକୁ ଭାଇରାଲ କଲା ପ୍ରେମିକ। 10 ଦିନର ପତ୍ନୀଙ୍କୁ ଛାଡ଼ିଦେଲା ସ୍ୱାମୀ। ବିବାହର 10 ଦିନ ପୂରିନି, ସ୍ୱାମୀଙ୍କ ମୋବାଇଲକୁ ଆସିଲା ସ୍ତ୍ରୀର ଅଶ୍ଳୀଳ ଭିଡ଼ିଓ। ପୂର୍ବରୁ ପ୍ରେମିକ ସହ ବିତାଇଥିବା ସ୍ତ୍ରୀର ଅନ୍ତରଙ୍ଗ ମୁହୂର୍ତ୍ତ, 2 ଡଜନରୁ ଅଧିକ ଆପତ୍ତିଜନକ ଭିଡ଼ିଓ କ୍ଲିପ୍, ଯାହାକୁ ଦେଖି ହତବାକ ହୋଇଯାଇଥିଲା ସ୍ୱାମୀ। ନିଜ ଆଖିକୁ ବିଶ୍ୱାସ କରିପାରିନଥିଲେ, ଭାଙ୍ଗି ଚୁରମାର ହୋଇଯାଇଥିଲା ମାତ୍ର 10 ଦିନର ସଂସାର। ଅଗ୍ନିକୁ ସାକ୍ଷୀ ରଖି ଯାହାକୁ 7 ଜନ୍ମ ପାଇଁ ନିଜର କରିଥିଲେ, ତାଙ୍କୁ ଛାଡ଼ିବାକୁ ନେଇଥିଲେ ନିଷ୍ପତ୍ତି।
ସେ ଅଲଗା ସମ୍ପର୍କ ଗୋଟେ ଥିଲା, ଆଉ ଗୋଟେ ପୁଅକୁ ଭଲ ପାଉଥିଲା। ମୁଁ ଜାଣିପାରିଲି ନାହିଁ, ପରେ ଜାଣିଲି। ହ୍ୱାଟ୍ସଆପ୍ରେ ମୋର ମୋବାଇଲ ଭିଡ଼ିଓ ଗୁଡ଼ା ଛାଡ଼ିଦେଲେ, ସବୁ ସେକ୍ସି ଭିଡ଼ିଓ ଯାକ ପୁରା ଆସିଲା। ଏବେ ମୁଁ କେମିତି ରଖିବି ତାକୁ?
କୋରାପୁଟ ଜୟପୁର ସହରର ଏହି ଭାଇରାଲ ଭିଡ଼ିଓ ଛଡ଼ାଇ ନେଇଛି ଗୋଟିଏ ପରିବାରର ସୁଖ ଶାନ୍ତି।
ଏପ୍ରିଲ 20 ତାରିଖରେ ଆଦିବାସୀ ରୀତିନୀତିରେ ଗୁପ୍ତ ଭୂମିଆଙ୍କର ହୋଇଥିଲା ବେଶ ଜାକ ଜମକରେ ବାହାଘର। ସାହି ଭାଇ ବନ୍ଧୁ କୁଟୁମ୍ବ ସମସ୍ତଙ୍କୁ ଭୋଜି ଭାତରେ ସେ କରିଥିଲେ ଆପ୍ୟାୟତ। ହେଲେ ସ୍ୱାମୀ ସ୍ତ୍ରୀଙ୍କ ପାଦରୁ ଅଳତା ନ ଲିଭୁଣୁ ବୈବାହିକ ଜୀବନରେ ମାଡ଼ି ଆସିଥିଲା ଝଡ଼।
ଗୁପ୍ତ ଭୂମିଆଙ୍କ ମୋବାଇଲକୁ ଆସିଥିଲା ଡଜନ ଡଜନ ଆପତ୍ତିଜନକ ଭିଡ଼ିଓ। ଏହି ଭିଡ଼ିଓରେ ଥିଲା ତାଙ୍କ ପତ୍ନୀଙ୍କ ସହ ପୂର୍ବ ପ୍ରେମିକର ଅନ୍ତରଙ୍ଗ ମୁହୂର୍ତ୍ତର ଦୃଶ୍ୟ। କେବଳ ତାଙ୍କ ମୋବାଇଲକୁ ନୁହେଁ, ପୁରା ଜୟପୁର ସହରରେ ମୋବାଇଲରୁ ମୋବାଇଲ ଘୁରି ବୁଲିଥିଲା ଅଶ୍ଳୀଳ ଭିଡ଼ିଓ।
ଭିଡ଼ିଓ ଦେଖିଲା ପରେ ପିଲା ଦୁର୍ବଳ ହେଇଗଲା, ମନ ଭାଙ୍ଗିଗଲା ସାର୍। ଏତେ ଟଙ୍କା ଖର୍ଚ୍ଚନ୍ତି, ବନ୍ଧୁବାନ୍ଧବ ସମସ୍ତେ ଯାହା ହଉ ଗୋଟେ ଗୋଟେ ଉତ୍ସବରେ କରିଥିଲେ, ତେଣୁକରି ତାର ମନଟା ଭାଙ୍ଗି ଯାଇଥିଲା ସାର୍। ତେଣୁ ଥାନାକୁ ଗଲା ପରେ ଥାନା ଅଧିକାରୀଙ୍କୁ ଦେଇଥିଲୁ କେସ୍ଟା।
ଆମେ 1/5/18ରେ ଆମର ଗୁପ୍ତ କୁମାର ବୋଲି ଗୋଟେ ପିଲା ରିପୋର୍ଟ ଦେଇଥିଲା କି ତା ସ୍ତ୍ରୀର ତାର ପ୍ରେମିକ ସହିତ କିଛି ଭିଡ଼ିଓ ଆଉ ଖରାପ ଭିଡ଼ିଓ କିଏ ଭାଇରାଲ କରିକିରି ତାର ଭାଇର ମୋବାଇଲ ହ୍ୱାଟ୍ସଆପ୍ରେ ଛାଡ଼ିଛି। ଏ ସମ୍ବନ୍ଧରେ ଆମେ ଗୋଟେ କେସ୍ କରିଥିଲୁ ଜୟପୁର ସଦର ଥାନା କେସ୍ ନମ୍ବର 64/18, ଆଇପିସିର ଦଫା 292, 354C, 509, IT actor 66E, 67, 67A O Indecent Representation of Women's Prohibition Act ତାର ସେକ୍ସନ ସି ଅନୁସାରେ ଆମେ ଗୋଟେ କେସ୍ ରେଜିଷ୍ଟ୍ରେସନ କରିଥିଲୁ। ମୁଁ ତାର ଇନଭେଷ୍ଟିଗେସନ କରିଥିଲୁ।
ଜୟପୁର ଭାଇରାଲ ଭିଡ଼ିଓର ଖଳନାୟକ 3 ଦିନର କସରତ ପରେ ଗିରଫ କଲା ପୋଲିସ। ଥାନାକୁ ମାମଲା ଆସିବା ପରେ ଅଭିଯୁକ୍ତକୁ ଧରିବା ପାଇଁ ଜାଲ ବିଛାଇଥିଲା ପୋଲିସ। 3 ଦିନ ପରେ ଜୟପୁର ପୋଲିସ ପଞ୍ଝାକୁ ଆସିଲା ଭାଇରାଲ ଭିଡ଼ିଓର ଖଳନାୟକ ରାମକୃଷ୍ଣ ରେଡ୍ଡି। ପ୍ରତିଶୋଧ ନିଆଁରେ ଜଳି ରଚିଥିଲା ଭାଇରାଲ ଭିଡ଼ିଓର ଷଡ଼ଯନ୍ତ୍ର।
ତଦନ୍ତ କରି ଜାଣିଲୁ କି ଆସ୍କା ଅଞ୍ଚଳର ଜି ରାମକୃଷ୍ଣ ରେଡ୍ଡି, ଯିଏକି ସେ ଭିଡ଼ିଓ ଭାଇରାଲ କରିଛି, ନିଜେ ସେ ଭିଡ଼ିଓରେ ସେ ଝିଅ ସହିତ ଅଛି ଆଉ ପ୍ରତିଶୋଧ ପରାୟଣ ସେ ଝିଅକୁ ସେ ବିବାହ ହେବାକୁ ଚାହୁଁଥିଲା। ଝିଅ ମଧ୍ୟ ପ୍ରତିଶ୍ରୁତି ଦେଇଥିଲା ତା ବିବାହକୁ। ପରବର୍ତ୍ତୀ ସମୟରେ କ'ଣ ତାଙ୍କ ଭିତରେ ହେଲା, ଝିଅ ଆଉ ରାଜି ନ ହେଇକିରି ଅଲଗା ଜାଗାରେ ବିବାହ ହେବାରୁ ସେ ଝିଅକୁ ବଦନାମ କରିବା ପାଇଁ ପ୍ରତିଶୋଧ ପରାୟଣ ହେଇ ଏ ଭିଡ଼ିଓକୁ ଭାଇରାଲ କରିଛି।
ବିବାହର ପ୍ରତିଶ୍ରୁତି ଦେଇ 2 ବର୍ଷ ଧରି ଯୁବତୀଙ୍କ ସହ ଶାରୀରିକ ସମ୍ପର୍କ ରଖିଥିଲେ ରାମକୃଷ୍ଣ। ତେବେ ରାମକୃଷ୍ଣ ପୂର୍ବରୁ ବିବାହିତ ଜାଣିବା ପରେ ଯୁବତୀ ଜଣକ ଅନ୍ୟତ୍ର ବିବାହ କରିଥିଲେ। ହେଲେ ଏହାକୁ ସେ ବରଦାସ୍ତ କରିପାରିନଥିଲା।
ପ୍ରେମିକାର ନୂଆ ସଂସାରକୁ ଭାଙ୍ଗିବା ପାଇଁ ଶୈତାନ ରଚିଥିଲା ଷଡ଼ଯନ୍ତ୍ର। ପ୍ରେମିକା ସହ ଗୋପନରେ ସୁଟିଂ କରିଥିବା ଅନ୍ତରଙ୍ଗ ମୁହୂର୍ତ୍ତର ଭିଡିଓକୁ କରିଦେଇଥିଲା ଭାଇରାଲ। ପ୍ରେମିକାର ସ୍ୱାମୀଙ୍କ ମୋବାଇଲକୁ ମଧ୍ୟ ଛାଡ଼ି ଦେଇଥିଲା ଅଶ୍ଳୀଳ ଦୃଶ୍ୟ।
ଅଶ୍ଳୀଳ ଭିଡିଓ ଭାଇରାଲ କଲା ପରେ ପୋଲିସ ଆଗରେ ଧୂଳି ଦେଇ ଆସ୍କା ଅଞ୍ଚଳରେ ଲୁଚୁଥିଲା ରାମକୃଷ୍ଣ ରେଡ୍ଡି। ଜୟପୁର ପୋଲିସ ତାକୁ ଧରିବା ପାଇଁ ପ୍ରସ୍ତୁତ କରିଥିଲା ମାଷ୍ଟର ପ୍ଲାନ୍। ଯୁବତୀଙ୍କ ଦ୍ୱାରା ଫୋନ କଲା ପରେ ଜଣା ପଡ଼ିଯାଇଥିଲା ତାର ଠିକଣା।
ତାର ମୋବାଇଲ ଫୋନ ଜବତ କରାଯାଇଛି, ଯେଉଁ ମୋବାଇଲ ଫୋନରୁ ସେ ଏଗୁଡ଼ା ସବୁ ରେକର୍ଡ଼ିଂ କରି ଛାଡ଼ିଥିଲା। ଆଉ ମୋବାଇଲ ଫୋନ ଯେଉଁଠୁ କିଣିଥିଲା ମଧ୍ୟ ସେ ଜାଗାରୁ ଆମେ ସେ ଦୋକାନକୁ ଯାଇକି ତାର ଯେଉଁ ପରଚେଜ ସ୍ଲିପ୍ ସିଜ୍ କରିଛୁ, ଯେଉଁ ଆମେ ତାକୁ ଆସ୍କା ଅଞ୍ଚଳରୁ ପାଇଲୁ।
ଆଇନର କାଠଗଡ଼ା ଭିତରେ ଏବେ ଅଭିଯୁକ୍ତ ରାମକୃଷ୍ଣ ରେଡ୍ଡି। ସେପଟେ ଛାରଖାର ହୋଇଯାଇଛି ଯୁବତୀଙ୍କ ଜୀବନ। ଘରକୁ ଫେରାଇ ନେବାକୁ ସ୍ୱାମୀ ରାଜି ନ ହେବାରୁ ଅନ୍ଧାର ଭିତରକୁ ଠେଲି ହୋଇଯାଇଛି ଯୁବତୀଙ୍କ ଭବିଷ୍ୟତ।
ଜୟପୁରର ଏହି ଭାଇରାଲ ଭିଡିଓ ଜଣେ ଯୁବତୀଙ୍କୁ ବେସାହାରା କରିଦେଇଛି। 10 ଦିନର ବିବାହ ପରେ ସ୍ୱାମୀ ଘରେ ରଖିବାକୁ ନାରାଜ। ଅନ୍ଧାର ଭିତରକୁ ଠେଲି ହୋଇଯାଇଛି ତାଙ୍କର ଭବିଷ୍ୟତ।
ସେପଟେ ନବରଙ୍ଗପୁରରେ ଏପରି ଏକ ଘଟଣା ଘଟିଛି, ତାହା ଜାଣିଲେ ଆପଣଙ୍କ ଲୋମ ଟାଙ୍କୁରି ଉଠିବ। ଏହି କରୁଣ କାହାଣୀ ଶୁଣିଲେ ଛାତିରେ କୋହ ଜମାଟ ବାନ୍ଧିବ। ଭାଇରାଲ ଭିଡିଓ ନେଇଯାଇଛି ଜଣେ ସରଳ ଆଦିବାସୀ ନାବାଳିକାଙ୍କ ଜୀବନ।
ଭାଇରାଲ ଭିଡିଓର କରୁଣ ପରିଣତି। ଲୋକଲଜ୍ଜା ସହି ନପାରି ଜୀବନ ହାରିଲା ନାବାଳିକା। ସମସ୍ତଙ୍କ ଛାତି ଥରାଇ ଦେଇଛି ନବରଙ୍ଗପୁରର ଭାଇରାଲ ଭିଡିଓ। ଭାଇରାଲ ଭିଡିଓ ଯୋଗୁଁ ବଳି ପଡ଼ିଛି ଜଣେ ନାବାଳିକା। ଏହା ବୟାନ କରୁଛି କେତେ ଭୟାନକ ଆଉ ହୃଦୟ ବିଦାରକ ହୋଇପାରେ ଏପରି ଘଟଣା। ବିବାହର ପ୍ରତିଶ୍ରୁତି ଦେଇ ନାବାଳିକ ସହ ଶାରୀରିକ ସମ୍ପର୍କ ରଖିବା ପରେ ସେହି ଅନ୍ତରଙ୍ଗ ମୁହୂର୍ତ୍ତକୁ ରେକର୍ଡ କରି ଭାଇରାଲ କରିଦେଇଥିଲା ପ୍ରେମିକ। ଗାଁର ସେହି ଗଳିରେ ନିଜର ଅଶ୍ଳୀଳ ଭିଡିଓ ବୁଲୁଥିବା ଜାଣି ଗଛରେ ଦଉଡ଼ି ଲଗାଇ ଜୀବନ ହାରିଦେଇଛି ନାବାଳିକା।
ରେପ୍ କରିଦେଲା କି ଇ ଝିଅ ନାଇଁ କି ଝିଅକୁ ଛାଡ଼ିକିନା ସେ ପୁଅ ଉଠିଗଲା। ଉଠିଗଲା ଯେ ଇ ଝିଅ ଭାବିଦେଲା, ନାଇଁ ମୋକେ ଏମିତି ସେମିତି କଲା, ମୋକେ ଇ ହରବର କଲା, ଇଜ୍ଜତ ମୁଁ ମୋକେ କାଟିଦେଲା, ମୋର ବାପା ମା ଘରେ ଥିଲେ କି ନଥିଲେ ମୋର କି ଲଡ଼ା, ମୋର ଜୀବନ ହରାଇବି ବୋଲି ଝିଅଟା ହରାଇ ଦେଇଛି ମୋର ନାତୁଣୀ।
ମିଛ ପ୍ରେମର ନାଟକ କରି ନାବାଳିକାକୁ ଫସାଇଥିଲା ଅଭିଯୁକ୍ତ। ଏହାପରେ ଜୋର ଜବରଦସ୍ତ ଶାରୀରିକ ସମ୍ପର୍କ ରଖି ସେସବୁ ଦୃଶ୍ୟକୁ ମୋବାଇଲ କ୍ୟାମେରାରେ ରେକର୍ଡିଂ କରିଥିଲା।
ଝରିଗାଁ ବ୍ଲକ ମୁଣ୍ଡବେଡ଼ା ଅଞ୍ଚଳର ଜଣେ ଆଦିବାସୀ ନାବାଳିକାକୁ ପ୍ରେମ ଜାଲରେ ଫସାଇଥିଲା ସେହି ଗାଁର ଜଗନ୍ନାଥ ଗୌଡ଼। ଭଲ ପାଇବାର ବାହାନା କରି ତା ଶରୀର ସହ ଖେଳି ଚାଲିଥିଲା ଏହି ଜହ୍ଲାଦ। ଏତିକିରେ ତା ମନ ଭରି ନଥିଲା, ମୋବାଇଲରେ ସୁଟିଂ କରି ସାଙ୍ଗମାନଙ୍କ ସହ ସେୟାର କରିଦେଇଥିଲା ଅନ୍ତରଙ୍ଗ ମୁହୂର୍ତ୍ତର ଦୃଶ୍ୟକୁ। ଉଦ୍ଦେଶ୍ୟ ଥିଲା ନାବାଳିକାଙ୍କ ପାଇଁ ଆସୁଥିବା ବିବାହ ପ୍ରସ୍ତାବ ଭାଙ୍ଗିଯାଉ।
ଅନ୍ତରଙ୍ଗ ମୁହୂର୍ତ୍ତର ଭିଡ଼ିଓ ଭାଇରାଲ ହେବା ପରେ କୁନି ଝିଅଟିର ପାଦତଳୁ ମାଟି ଖସିଯାଇଥିଲା। ଘର ଲୋକଙ୍କ ଗାଳି, ସାହିରେ ଟାଇଟାପରା ସହିପାରିନଥିଲା। ଶେଷରେ ନେଇଥିଲା ଚରମ ନିଷ୍ପତ୍ତି।
ପଟୁ ଷ୍ଟାର ପଟୁ ମୋବାଇଲରେ ଦିଶୁଛି, ନିଚେ ରେପ୍ ଇଟା କାମ କରାହେଉଛି ବୋଲବାରୁ ଶୁଣିଲାରୁ ସେ ଝିଅଟା ବିକର୍ତ୍ତି ହେଇକିନା ଓ ମଲେ କି ଲାଭ ବୋଲଲା, ଜିଲେ କି ଲାଭ ବୋଇଲା, ଦାରୁ ପାଇଁ ଯିବି ମୁଇଁ, କାଠ ପାଇଁ ଯିବି ବୋଇଲା। କାଠ ପାଇଁ 4ଟା ବେଳେ ବାହାରିଲା। 4ଟା ବେଳେ ବାହାରିକିନା ଫାଶୀ ହେଇକିନା ମରିଗଲା।
ଏଇ କିଛି ଦିନ ତଳେ ସେ ଝିଅ ସହିତ ଶାରୀରିକ ସମ୍ପର୍କ ରଖିବା ସମୟରେ ତାକୁ ସେ ଅଗୋଚରରେ ସେ ଝିଅର ସେ ତାକୁ ସୁଟିଂ କରିଦେଇଥିଲା ଏବଂ ସୁଟିଂ କରିକି ଯେତେବେଳେ ସେ ଗାଁ ଲୋକ ଜାଣିଲେ ଯେ ଝିଅ ସହିତ ସମ୍ପର୍କ ରହୁଛି, ତେଣୁ ତାଙ୍କ ଘର ଲୋକ ଅନ୍ୟ ଜାଗାରେ ବିବାହ କରିବା ପାଇଁ ଯୋଜନା କଲେ ତାଙ୍କ କାଷ୍ଟ ଭିତରେ। ତେଣୁ ଗୋଟେ ପୁଅ ମଧ୍ୟ ଆସିଥିଲା ଦେଖିବା ପାଇଁ ସେ ଝିଅକୁ। ଯେଉଁଦିନ ଦେଖିବାକୁ ଆସିଥିଲା, ଏ ଆକ୍ୟୁଜ୍ ଜଗନ୍ନାଥ ଗୌଡ଼ ମଧ୍ୟ ସେ ତାଙ୍କ ଘରକୁ ପଳେଇଲା ଏବଂ ଯାଇ ସେ ପୁଅକୁ କହିଲା, ନାଇଁ ମୁଁ ତାକୁ ଭଲ ପାଉଛି, ତୁ ବାହା ହେବା ପାଇଁ ମନା କରିଥିଲା। ଏବଂ ସେ ଯେଉଁ ଭିଡ଼ିଓଟା ରଖିଥିଲା ସେ ପୁଅକୁ ସେ ଟ୍ରାନ୍ସଫର୍ କରିଦେଲା। ସେ ଭିଡ଼ିଓଟା ଟ୍ରାନ୍ସଫର୍ କରିଦେଲା ପରେ ସେ ପୁଅ ଦେଖିଲା। ଦେଖିଲା ପରେ ମଧ୍ୟ ସେ ତାକୁ କହିଲା, କାହିଁକି ତୁ ଏମିତି କରିଛୁ ବୋଲି ତାକୁ ମଧ୍ୟ କୋଶ୍ଚିନ୍ କରିଥିଲା ଏବଂ ଅନ୍ୟମାନଙ୍କୁ ମଧ୍ୟ ସେ ଜଣାଇ ଦେଇଥିଲା ଯେ ଏମିତି ଏମିତି ଘଟଣା ହେଇଛି। ଯାହାଫଳରେ ଭିଡ଼ିଓଟା ସବୁଆଡ଼େ ଜଣାପଡ଼ିଲା। ଜଣାପଡ଼ିଲାରେ ଗତ 30/4/18 ତାରିଖ ପ୍ରାୟ ସନ୍ଧ୍ୟା 5ଟା ବେଳେ ସେ ଝିଅ ତାଙ୍କ ଗାଁଠାରୁ କିଛି ଦୂରରେ ଯାଇକରି ଗୋଟେ ଗଛରେ ଫାଶୀ ହୋଇକି ସୁଇସାଇଡ଼୍ କରିଦେଇଛି।
ଜୀବନ କ'ଣ ବୁଝିବା ପୂର୍ବରୁ ଚାଲିଯାଇଛି ନାବାଳିକାର ଜୀବନ। ତା ପାଇଁ ମୃତ୍ୟୁର ଫନ୍ଦା ପାଲଟି ଯାଇଥିଲା ଭାଇରାଲ ଭିଡିଓ। ଗୋଟିଏ ପଟେ ଆଇନ କଠୋର ହେଉଛି, ତିଆରି ହେଉଛି ନୂଆ ନୂଆ ଗାଇଡଲାଇନ୍, ହେଲେ ବନ୍ଦ ହେଉନାହିଁ ଝିଅଙ୍କ ଜୀବନ ସହ ଚାଲିଥିବା ଏହି ଭୟାନକ ଖେଳ।
ନବରଙ୍ଗପୁରରେ ଅଶ୍ଳୀଳ ଭିଡ଼ିଓ ହେବା ନୂଆ ଘଟଣା ନୁହଁ। ପୁଲିସ ପ୍ରଶାସନର ପଦକ୍ଷେପ ପରେ ମଧ୍ୟ ସାମ୍ନାକୁ ଆସୁଛି ଏଇଭଳି ସାଂଘାତିକ ଘଟଣା।
ଜରିଗାଁ PS case number 45/18 registration ହେଇଛି ଏବଂ ସେ 376 ଏବଂ ଅନ୍ୟାନ୍ୟ ଇମ୍ପୋର୍ଟାଣ୍ଟ ଦଫାରେ ମଧ୍ୟ କେସ୍ ହେଇଛି। ଆଉ ଏବେ ଆମେ ଆକ୍ୟୁଜ୍କୁ ଆରେଷ୍ଟ କରିନେଇଛୁ, ଯିଏକି ପ୍ରାୟ 4 ମାସ ହେଲା ଫେରାର ଥିଲା ଘଟଣା ପରଠୁ, ଆଉ ତାକୁ ଆମେ ଆରେଷ୍ଟ କରିକି ଡିଟେନ୍ କରିଛୁ।
ଅଭିଯୁକ୍ତ ଜଗନ୍ନାଥ ଗୌଡ଼କୁ ଗିରଫ କରିଛି ପୋଲିସ। ତେବେ ଭାଇରାଲ ଭିଡିଓ ନେଇଯାଇଛି ଆଉ ଜଣେ କୁନି ଝିଅର ଜୀବନ।
ହାତରେ ସ୍ମାର୍ଟଫୋନ୍ ଆଉ ମନରେ ସୈତାନୀ ବୁଦ୍ଧି। ସହରରୁ ଗାଁ ପର୍ଯ୍ୟନ୍ତ ସବୁଠି ଚାଲିଛି ଭାଇରାଲ ଭିଡିଓର ଖେଳ। ଟିକେ ସତର୍କ ନ ରହିଲେ ବଜାରରେ ନିଲାମ ହୋଇଯିବ ଇଜ୍ଜତ।
ସବୁଠି ବୁଲୁଛି ସୈତାନୀ ଆଖି। ମହିଳାଙ୍କ ଶରୀର ସହିତ ଖେଳ ଖେଳି ସୋସିଆଲ ମିଡିଆକୁ ଅସ୍ତ୍ର କରି ବ୍ଲାକମେଲିଂ କରୁଛି ଅପରାଧୀ। ଭୁବନେଶ୍ୱରରେ ଜଣେ ସୈତାନ ନନାର କାହାଣୀ ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ।
ପଇସା ମାଗିବାରୁ ସେ ମୋତେ କହିଲେ କି ଆଉ ତମେ ମୋତେ କ'ଣ ଦେଇଛ ପଇସା ପତ୍ର, ଆଉ ତମେ ଟେନସନ୍ ନିଅନି, ତମେ ଯଦି ମୋ ସହିତ କିଛିଟା ମୋ ମନ କଥା ବୁଝିବ ତାହେଲେ ତମ ପଇସା କ'ଣ ତମେ ସେମିତି ତମ ଜିନିଷ ନେବା ସହିତ ମୁଁ ଅଧିକା ଆହୁରି ତମକୁ ଦେବି, ସବୁଦିନ ପାଇଁ ତମ ପଇସା ପତ୍ର ତମକୁ ସାହାଯ୍ୟ କରିବି, କେହି ଜାଣିବେନି। ତ ମୁଁ ତାଙ୍କ କଥା ରାଜି ନ ହେବାରୁ କହିଲେ କି ତୋର ଏମିତିଆ ଫଟୋ ଅଛି ଯେଉଁଟାକି ମୁଁ ତୋ ସ୍ୱାମୀ ଆଉ ତୋ ସାଙ୍ଗସାଥିମାନଙ୍କୁ ଦେଇଦେବି।
ଏହି ମହିଳାଙ୍କ ସହିତ ଏଭଳି ଏକ ଘଟଣା ଘଟିଛି ଯାହା ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଯେଉଁ ମନ୍ଦିରକୁ ସେ ପୂଜା କରିବା ପାଇଁ ଯାଆନ୍ତି, ଏବେ ସେଠିକି ଯିବାକୁ ସେ ଡରୁଛନ୍ତି, କାରଣ ଯେଉଁ ପୂଜକଙ୍କୁ ସେ ଭଗବାନଙ୍କ ପ୍ରତିନିଧି ବୋଲି ଭାବୁଥିଲେ, ସେହି ପୂଜକ ତାଙ୍କ ସହ ଏଭଳି କାଣ୍ଡ ଘଟାଇଛି ତାହା ଭାବିବା ବେଳକୁ ଛାତି ଥରିଯାଉଛି। ପୂଜକଙ୍କ ଏଭଳି କାରନାମାକୁ ନେଇ ମହିଳା ଥାନାର ଦ୍ୱାରସ୍ଥ ହୋଇଛନ୍ତି ପୀଡ଼ିତା। ଆଉ ଜଣେ ପୂଜକର କଳା କାରନାମାକୁ ନେଇ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି।
ଯେତକ ମୋ ଭିଡ଼ିଓ ରଖିଛି ସବୁ ଆଣି ଥାନାରେ ଦଉ, ତ ମୋର ଯେତେକ ଜିନିଷ ନେଇଛି ବି ଦଉ, ଏଠି ମୋର ଯେତିକି ସମ୍ମାନ ଯାଇଛି ତାର ବି କ୍ଷତିପୂରଣ ଦଉ, ଆଉ ତାକୁ ଦଣ୍ଡ ଦିଆଯାଉ, କଡ଼ା ଭାବେ ଦଣ୍ଡ ଦିଆଯାଉଛି, ଯେମିତିକି ଆଉ ଏମିତି ସରଳ ସୁଯୋଗ ନେଇକିରି ପୂଜା କରିବା ବାହାନାରେ ସମସ୍ତଙ୍କ ଘରକୁ ଯାଇ କୋଉ ସରଳ ଲେଡି କି ଝିଅ ପିଲାଙ୍କୁ ନ ଫସଉ।
ଅଭିଯୋଗ ଅନୁସାରେ ପୂଜା କରିବା ପାଇଁ ପ୍ରତିଦିନ ଏହି ପୂଜକ ଜଣକ ମହିଳାଙ୍କ ଘରକୁ ଆସନ୍ତି। ମହିଳା ଜଣଙ୍କର ଟଙ୍କାର ନିହାତି ଆବଶ୍ୟକ ଥିବାରୁ ସୁନା ବନ୍ଧା ରଖି ଟଙ୍କା ଦେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ ପୂଜକ। ଆଉ ଟଙ୍କା ଆଣିବାକୁ ପୂଜକଙ୍କ ଘରକୁ ଯାଇଥିଲେ ମହିଳା। ହେଲେ ଏହି ସୈତାନ ନନା ପାନୀୟରେ ନିଶା ଦେଇ ତାଙ୍କର ଅଶ୍ଳୀଳ ଭିଡ଼ିଓ ଓ ଫଟୋ ଉଠାଇଥିଲା। ଏହାପରେ ସେସବୁକୁ ସୋସିଆଲ ମିଡିଆରେ କରିଦେଇଥିଲା ଭାଇରାଲ।
ମହିଳା ଥାନାରେ ଗୋଟେ ଅଭିଯୋଗ ଆସିଛି ଦୁର୍ବ୍ୟବହାରର ଏବଂ ଗୋଟେ ଫଟୋ ଇଣ୍ଟରନେଟ୍ରେ ସେୟାର କରିବାର ଅଭିଯୋଗ ଆସିଛି। ସେଇ ଅଭିଯୋଗ ବେସିସ୍ରେ ଆମର କମ୍ପ୍ଲେଣ୍ଟ ରେଜିଷ୍ଟର ହେବ ଏବଂ ତାର ଇନଭେଷ୍ଟିଗେସନ୍ ହେବ।
ନନା ଗିରଫ ହୋଇଥିବା ବେଳେ ନନାଙ୍କ ଡାଟି ପିକ୍ଚର ରାଜଧାନୀରେ ଚାଞ୍ଚଲ୍ୟ ଖେଳାଇ ଦେଇଛି।
ଭାଇରାଲ ଭିଡିଓର ଉଦ୍ଦେଶ୍ୟ ହେଉଛି ଜଣକୁ ବଦନାମ କରି, ଜଣକୁ ବର୍ବାଦ କରି ନିଜର ବିକୃତ ମାନସିକତାକୁ ଚରିତାର୍ଥ କରିବା। ସାରା ରାଜ୍ୟରେ ଏହାକୁ ନେଇ ଖେଳିଯାଇଛି ଚାଞ୍ଚଲ୍ୟ।
ମାତ୍ର କେଇ ଘଣ୍ଟା ଭିତରେ ଆଖି ପିଛୁଳାକେ ଭାଇରାଲ ହୋଇଯାଉଛି ଅଶ୍ଳୀଳ ଭିଡିଓ। କେହି ବି ଏଥିରୁ ବାଦ ପଡୁନାହାନ୍ତି। ଅପରାଧୀର ଅକ୍ଟୋପସ୍ ଫାଶ ଭିତରେ ପଡୁଛନ୍ତି ନାବାଳିକା ଠାରୁ ଆରମ୍ଭ କରି ସିଙ୍ଗର, ଡାନ୍ସର, ତ ପୁଣି କେତେବେଳେ କର୍ମଜୀବୀ ମହିଳା ଆଉ କଲେଜ ପଢୁଆ ଝିଅ।
ଭାଇରାଲ ଭିଡିଓର ନୂଆ ଟ୍ରେଣ୍ଡ, ବଦନାମ କରିବାର ନୂଆ ତରିକା। ଏଠାରେ ଭାଇରାଲ କରୁଥିବା ବ୍ୟକ୍ତିର ନାଁ କି ଠିକଣା ରହୁନଥିବା ବେଳେ ଭାଇରାଲ ଭିଡିଓରେ ଥିବା ବ୍ୟକ୍ତିକୁ ସହଜରେ ଚିହ୍ନଟ କରାଇ ଦିଆଯାଉଛି।
ସେଥିପାଇଁ ଅଭିଯୁକ୍ତମାନେ ନୂଆ ତରିକାର ବ୍ୟବହାର କରୁଛନ୍ତି। ତେବେ କେମିତି କରାଯାଉଛି ଯୁବତୀଙ୍କ ଭିଡିଓକୁ ଭାଇରାଲ? ପ୍ରଥମେ ଭାଇରାଲ ଭିଡିଓରେ ଥିବା ଯୁବତୀଙ୍କ ଫେସବୁକ୍ ଆଇଡିକୁ ଯାଇ ତାଙ୍କର କିଛି ଫଟୋକୁ ଡାଉନଲୋଡ୍ କରାଯାଉଛି। ଯୁବତୀଙ୍କ ଫେସବୁକ୍ ଆଇଡିର ସ୍କ୍ରିନସଟ୍ ନିଆଯାଉଛି। ଏହା ସହ ସେ କେଉଁ ଅନୁଷ୍ଠାନରେ କ'ଣ କାମ କରୁଛନ୍ତି, ତାକୁ ମଧ୍ୟ ହାଇଲାଇଟ୍ କରାଯାଉଛି।
ଯାହାଦ୍ୱାରା ଭାଇରାଲ ହୋଇଥିବା ଭିଡିଓରେ କିଏ ଅଛନ୍ତି, ସେ କ'ଣ କାମ କରନ୍ତି ଏବଂ ସେ କେଉଁ ଅଞ୍ଚଳର, ତାହା ଅତି ସହଜରେ ଜଣାପଡ଼ିଯାଉଛି।
ଗତ ମାସରେ ଏହିପରି କିଛି ଭିଡିଓ ସାରା ରାଜ୍ୟରେ ହଇଚଇ ସୃଷ୍ଟି କରିଛି। ଏହି ଭିଡିଓରେ ଅଛନ୍ତି ସିଙ୍ଗର, ଡ୍ୟାନ୍ସର ଏବଂ ଘରୋଇ କମ୍ପାନୀର ମ୍ୟାନେଜର। ଏହିସବୁ ଭିଡିଓ ଏ ମୋବାଇଲରୁ ସେ ମୋବାଇଲକୁ ଘୁରି ବୁଲୁଛି।
ଗତ କିଛି ମାସ ଭିତରେ ପାଖାପାଖି 500ରୁ ଅଧିକ ଭିଡିଓ ଭାଇରାଲ ହୋଇଛି। ନୂଆ ନୂଆ ଟ୍ରେଣ୍ଡ ଆପଣାଉଛନ୍ତି ଦୁର୍ବୃତ୍ତ। ହେଲେ ଏଥିରେ ରୋକ ଲଗାଇ ପାରୁନି ସରକାରଙ୍କ କଡ଼ା ଆଇନ ଓ କଟକଣା।
ଖାଲି ସେତିକି ନୁହେଁ, ପର୍ନ ସାଇଟ୍ରୁ ଫେକ୍ ଭିଡିଓ ଡାଉନଲୋଡ୍ କରାଯାଇ ଫେସବୁକ୍ରେ ଥିବା କିଛି ଯୁବତୀଙ୍କୁ ବଦନାମ କରାଯାଉଥିବା ମଧ୍ୟ ଦେଖିବାକୁ ମିଳୁଛି। ରାଜ୍ୟର ବିଭିନ୍ନ ଥାନାରେ ଏପରି ଅଭିଯୋଗର ତାଲିକା ଲମ୍ବି ଚାଲିଛି, ହେଲେ ଧରାପଡ଼ୁନାହାନ୍ତି ଭାଇରାଲ ଭିଡିଓର ମାଷ୍ଟର ମାଇଣ୍ଡ।
ଭାଇରାଲ ଭିଡିଓ ଏବେ ସମାଜରେ ଭାଇରସ ଭଳି ମାଡ଼ି ଚାଲିଛି। ଏସବୁକୁ କିପରି ରୋକିବା ପୋଲିସ ପାଇଁ ହୋଇଛି ଚ୍ୟାଲେଞ୍ଜ। 6 ମାସ ତଳେ ଏନେଇ ଆଡଭାଇଜରୀ ଜାରି କରିଛନ୍ତି ପୋଲିସ ଡିଜି।
କଠୋର ପଦକ୍ଷେପ ନେବାକୁ ସବୁ ଜିଲ୍ଲାର ଏସ୍ପିଙ୍କୁ ନିର୍ଦ୍ଦେଶନାମା ଜାରି ହୋଇଛି। ଆପତ୍ତିଜନକ ଭିଡିଓ ସୁଟିଂ କରିବା, ଏହାକୁ ଭାଇରାଲ କରିବା ବେଆଇନ କରାଯାଇଛି। ଏପରି କଲେ ହୋଇପାରେ 5ରୁ 7 ବର୍ଷ ପର୍ଯ୍ୟନ୍ତ ଜେଲ୍। ଏପରି କଡ଼ା ଆଭିମୁଖ୍ୟ ସତ୍ତ୍ୱେ ବନ୍ଦ ହେଉନି ଏହି ଅପରାଧ।
ସାରା ରାଜ୍ୟରେ ସାଂଘାତିକ ରୂପ ନେଉଛି ସୋସିଆଲ ମିଡିଆରେ ଅଶ୍ଳୀଳ ଭାଇରାଲ ଭିଡିଓ। ଯୁବତୀଙ୍କ ଇଜ୍ଜତ ଲୁଟିବାରେ ଲାଗିଛି ସ୍ମାର୍ଟଫୋନ୍। ଅନ୍ତରଙ୍ଗ ମୁହୂର୍ତ୍ତର ଭିଜୁଆଲ ଧରି କେହି ବ୍ଲାକମେଲ କରୁଛି ତ ଆଉ କିଏ ମଜା ନେଉଛି। ଏହାକୁ ରୋକିବା ପାଇଁ 6 ମାସ ତଳୁ ଆଡଭାଇଜରୀ ଜାରି କରିଛି ରାଜ୍ୟ ପୋଲିସ। ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଆପତ୍ତିଜନକ ଭିଡିଓକୁ ରୋକିବା ପାଇଁ ପଦକ୍ଷେପ ନେବାକୁ ସବୁ ଜିଲ୍ଲାର ଏସ୍ପିଙ୍କୁ ଦିଆଯାଇଥିଲା ନିର୍ଦ୍ଦେଶନାମା। ସାଧାରଣ ଲୋକଙ୍କୁ ମଧ୍ୟ ଏପରି ଭିଡିଓ ଭାଇରାଲ ହେଉଥିବାର ଦେଖିଲେ ପୋଲିସକୁ ସୂଚନା ଦେବାକୁ କୁହାଯାଇଥିଲା।
ଗୋଟେ ଆମେ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜର ଦେଇଛୁ ସବୁ ଜିଲ୍ଲା ଏସ୍ପି ମାନଙ୍କୁ ଆଉ ପୁଲିସ ଷ୍ଟେସନ ଲେଭେଲ ଅଫିସର୍ସ ମାନଙ୍କୁ ଯେ ଯେଉଁ ପ୍ରକାର ବିଗତରେ ଅବଜେକ୍ସନେବଲ୍ ଇମେଜେସ୍ ଅଥବା ଭିଡ଼ିଓ ସର୍କ୍ୟୁଲେସନ୍ ଗୁଡ଼ା ବର୍ତ୍ତମାନ ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ଦେଖାଯାଉଛି, ସେ ବିଷୟରେ ସେମାନେ କେମିତି କେସ୍ ରୁଜୁ କରିବାରୁ ନେଇକରି ଇନଭେଷ୍ଟିଗେସନ୍ ଆଉ ହ୍ୟାଣ୍ଡେଲ୍ କରିବା ଆଉ କେସ୍ର ଡିଟେକ୍ସନ୍ ଆଉ ଇନଭେଷ୍ଟିଗେସନ୍ ସାରିକିରି ଯେଉଁ ଫରେନ୍ସିକ୍ ଯେଉଁ ଡିଜିଟାଲ ଏକ୍ଜିବିଟ୍ସ ଗୁଡ଼ାକ ପ୍ରିଜର୍ଭ କରିକିରି ତାଙ୍କୁ ଲ୍ୟାବୋରେଟୋରୀକୁ ପଠାଇବା ପର୍ଯ୍ୟନ୍ତ କେଉଁ ପ୍ରକାର ସେମାନେ ଗୋଟେ ଷ୍ଟାଣ୍ଡାର୍ଡ଼ ପ୍ରୋସିଜର ଫଲୋ କରିବେ, ସେ ବିଷୟରେ ତାଙ୍କୁ ଦିଆଯାଇଛି। ତା ସହିତ ଆଉ ଗୋଟେ ଆମେ ଆଡ଼ଭାଇଜରୀ ଆମର ଜେନେରାଲି ସିଟିଜନ୍ସ ମାନଙ୍କୁ, ଲୋକମାନଙ୍କୁ ମଧ୍ୟ ଦେଇଛୁ ଯେ ସେମାନେ କ'ଣ କରିବା କଥା, କ'ଣ ନ କରିବା କଥା ଏ ବିଷୟରେ, ଆଉ କେଉଁ ପ୍ରକାର ସେମାନେ ଲ ଏନଫୋର୍ସମେଣ୍ଟ ଏଜେନ୍ସିକୁ ସାହାଯ୍ୟ କରିପାରିବେ। ସୋ ମୁଁ ଆଶା କରୁଛି ଏଇ ପ୍ରକାରର ଟିକେ ଆୱେରନେସ୍ ଓ ସେନ୍ସିଟାଇଜେସନ୍ ହେବା ପରେ ଏ ପ୍ରକାର ଯେଉଁ ଭିଡ଼ିଓ ସର୍କ୍ୟୁଲେସନ୍ ଗୁଡ଼ା ହେଉଛି, ଯେଉଁକି ଭିକ୍ଟିମାଇଜ୍ଡ ଲୋକଙ୍କୁ ବହୁତ ହାର୍ମ ବି କରୁଛି, ହେରାସମେଣ୍ଟ ହେଉଛି, ସୋସିଆଲ ଷ୍ଟିଗ୍ମା ମଧ୍ୟ ବେଳେବେଳେ ହେଇଯାଉଛି, ଆଉ ଏଇଟା ଗୋଟେ ବ୍ଲାକମେଲିଂର ଟୁଲ୍ ବି କେତେ କ୍ରିମିନାଲ୍ସ ମାନେ ବ୍ଲାକମେଲିଂ ଟୁଲ୍ ଆକାରରେ ବି ତାଙ୍କୁ ୟୁଜ୍ କରୁଛି।
ଓଡ଼ିଶା ପୋଲିସର ଆଡଭାଇଜରୀ, ଆପତ୍ତିଜନକ ଭିଡିଓ ଭାଇରାଲ କଲେ ଜେଲ୍, 5ରୁ 7 ବର୍ଷ ପର୍ଯ୍ୟନ୍ତ ହୋଇପାରେ ସଜା। ଭିଡିଓ ସୁଟିଂ କଲେ 1 ବର୍ଷରୁ 3 ବର୍ଷ ଜେଲ୍। ଅଶ୍ଳୀଳ ଭିଡିଓ ଭାଇରାଲ କରୁଥିବା ଲୋକଙ୍କୁ ଆଇନର ଭୟ ଦେଖାଇଥିଲେ ପୋଲିସ ଡିଜି।
ଭୁବନେଶ୍ୱରରେ ଷ୍ଟେଟ୍ ସାଇବର ଫରେନ୍ସିକ୍ ଲ୍ୟାବ୍ ଉଦ୍ଘାଟନ ବେଳେ ଡିଜି କହିଥିଲେ, ନୂଆ କରି ପ୍ରତିଷ୍ଠା ହୋଇଥିବା ସାଇବର ଫରେନ୍ସିକ୍ ଲ୍ୟାବ୍ ଆପତ୍ତିଜନକ ଭିଡିଓର ମୂଳ ଖୋଜିବାରେ ସହାୟକ ହେବ। ପୂର୍ବରୁ ହାଇଦ୍ରାବାଦ, କୋଲକାତା ଓ ଚଣ୍ଡିଗଡ଼ ଲାବୋରେଟୋରୀରୁ ରିପୋର୍ଟ ପାଇବା ପାଇଁ ବହୁତ ସମୟ ଲାଗୁଥିଲା। ଏବେ ଏହି ରିପୋର୍ଟ ଶୀଘ୍ର ମିଳିବ ଓ ଅନୁସନ୍ଧାନ ସହଜ ହୋଇପାରିବ।
ଯେତେବେଳେ ଯେକୌଣସି ଲୋକ ଆମକୁ ଦୃଷ୍ଟିକୁ ଆଣିବ, ଯାହା ଆଇନ ଅନୁସାର ଇନଫର୍ମେସନ୍ ଟେକ୍ନୋଲୋଜି ଆକ୍ଟ ଯେଉଁ ଆମର ଅଛି, ସେଥିରେ ସେକ୍ସନ୍ 66A ଅଛି, ସେକ୍ସନ୍ 67 ଅଛି, ତା ଛଡ଼ା IPCରେ ମଧ୍ୟ ସେ ପ୍ରକାରର ପ୍ରୋଭିଜନ୍ ଅଛି। ତ ଆମେ କେସ୍ ରୁଜୁ କରିକରି ଆକ୍ସନ୍ ନେବୁ। ପରନ୍ତୁ ଏଥିରେ ଲୋକମାନଙ୍କୁ ସମସ୍ତଙ୍କୁ ଯେଉଁ ଆମର ଆଡ଼ଭାଇଜରୀ ଯାଇଛି ଯେ ଯାହାର ଦୃଷ୍ଟିରୁ ଏ ପ୍ରକାର ସର୍କୁଲେସନ୍ ଆସିଲେ ସେ ତାଙ୍କୁ ଆଉ ସୋସିଆଲ ମିଡ଼ିଆରେ ପ୍ରଚାର ପ୍ରସାର ନ କରିକିରି ତାଙ୍କୁ ହଲ୍ଟ କରିବା କଥା। ଭିକ୍ଟିମ୍ ଦୃଷ୍ଟିରୁ ଭାବିକିରି ଏଇଟା ସମସ୍ତଙ୍କୁ ଦାୟିତ୍ୱ ଅଛି ଯେ ଏଇ ପ୍ରକାରର ସର୍କୁଲେସନରେ ଇଣ୍ଡଲ୍ଜ ନ ହେଲେ ଭଲ ହେବ।
କିନ୍ତୁ ଦୁର୍ଭାଗ୍ୟ କଥା, ପୋଲିସ ଡିଜିଙ୍କ କଡ଼ା ନିର୍ଦ୍ଦେଶନାମାର କିଛି ବି ପ୍ରଭାବ ପଡ଼ିନାହିଁ। ଭାଇରାଲ ଭିଡିଓ ଥମିବା ପରିବର୍ତ୍ତେ ଏହି 6 ମାସ ମଧ୍ୟରେ ଏପରି ଅଭିଯୋଗ ବଢ଼ିବାରେ ଲାଗିଛି। ସହରଠାରୁ ଆରମ୍ଭ କରି ଗାଁ ଗହଳି ପର୍ଯ୍ୟନ୍ତ ସବୁଠି ବ୍ୟାପିବାରେ ଲାଗିଛି ମହିଳାଙ୍କ ବିରୋଧରେ ଏହି ଅପରାଧ। ଏହାର ପରିଣାମ ମଧ୍ୟ ହେଉଛି ସାଂଘାତିକ। ବଦନାମର ବୋଝରେ କାହାର ଅକାଳରେ ଜୀବନ ଯାଉଛି ତ କାହାର ବର୍ବାଦ ହୋଇଯାଉଛି ବାକି ଜୀବନ। ନା ଏହାକୁ ରୋକାଯାଇ ପାରୁଛି, ନା ସବୁ ଅପରାଧୀଙ୍କ ନିକଟରେ ପହଞ୍ଚି ପାରୁଛି ପୋଲିସ।
କାହିଁକି ରୋକାଯାଇ ପାରୁନି ଏହି ଅପରାଧ? ପୋଲିସର ସତର୍କତା ସତ୍ତ୍ୱେ କାହିଁକି ବଢୁଛି ଏହି ଭାଇରାଲ ଭିଡିଓର ଖେଳ?
ଏ ପ୍ରଶ୍ନ ଯେତିକି ଜଟିଳ ସେତିକି ଚିନ୍ତାଜନକ, କାରଣ ଏ ସମସ୍ୟା ସହିତ ଯେତିକି ଢିଲା ଆଇନ ଶୃଙ୍ଖଳାର ସମ୍ପର୍କ ରହିଛି, ସେତିକି ରହିଛି ସାମାଜିକ ଓ ନୈତିକ ଅଧପତନର ପ୍ରଶ୍ନ। ତେବେ କଠୋର ପଦକ୍ଷେପ, କଡ଼ା ଆଇନ ବ୍ୟତୀତ ଏଥିରୁ ମୁକ୍ତି ମିଳିବା ଏବେ ଅସମ୍ଭବ।
କାର୍ଯ୍ୟକ୍ରମ ଶେଷରେ ଆପଣଙ୍କୁ ଏତିକି କହିବୁ ଯେ ସବୁବେଳେ ସତର୍କ ରୁହନ୍ତୁ, ସଜାଗ ରୁହନ୍ତୁ, ଅପରାଧୀଙ୍କୁ ସାମ୍ନା କରିବାର ସାହସ ରଖନ୍ତୁ।
କୌଣସି ଅସ୍ୱାଭାବିକ ସ୍ଥିତି ଦେଖିଲେ ତୁରନ୍ତ ପୋଲିସକୁ ଖବର ଦିଅନ୍ତୁ। ତେବେ ଆପଣ ରହିପାରିବେ ସୁରକ୍ଷିତ, ନିରାପଦରେ ରହିପାରିବ ଆପଣଙ୍କ ପରିବାର।
ଅପରାଧ ଜଗତର ଆଉ କିଛି ବଡ଼ ବଡ଼ ଖବର ସହ ପୁଣି ଦେଖାହେବ ଆସନ୍ତା ସପ୍ତାହରେ ଠିକ୍ ଏହି ସମୟରେ। ନମସ୍କାର।
ନମସ୍କାର।